ଭାରସାମ୍ୟ ହରାଇ ଟୋଲଗେଟ୍ ପାଚେରୀ ଉପରେ ଚଢ଼ିଗଲା କାର। ସୁରକ୍ଷା ବେଲୁନ ପାଇଁ ଅଳ୍ପକେ ବର୍ତ୍ତିଗଲେ ଦୁଇ ଯୁବକ। ଦ୍ରୁତ ଗତିରେ ମୟୂରଭଞ୍ଜ ବାରିପଦାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ବଡ଼ ଦୁର୍ଘଟଣା। 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଟୋଲଗେଟ୍ ନିକଟରେ ଘଟଣା। ଆହତ ଯୁବକ ଦ୍ୱୟଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ପୁଲିସର ତଦନ୍ତ ଜାରି। ମୋଟରଯାନ ଆଇନରେ କେନ୍ଦ୍ର ସରକାରଙ୍କ ବଡ଼ ସଂଶୋଧନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକରେ 5ରୁ ଅଧିକ ଥର ଚାଲାଣ କଟିଲେ ରଦ୍ଦ ହେବ ଲାଇସେନ୍ସ। କନ୍ଧମାଳ ବେଲଘର ହାତୀ ମୃତ୍ୟୁ ମାମଲା। କଳାହାଣ୍ଡି କେସିଙ୍ଗା ଡ୍ୟାମ୍ରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। 7 ଫୁଟ ତଳେ ହୋଇଥିଲା ପୋତା। ଘଟଣାରେ ନିଲମ୍ବିତ ହୋଇଛନ୍ତି ରେଞ୍ଜର। ସନ୍ଦେହ ଘେରରେ ଏସିଏଫ୍ଙ୍କ ଭୂମିକା। ପାଟକୁରା ବିଧାୟକ ନିଲମ୍ବନ ନେଇ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ। କହିଲେ, ବିଶ୍ୱାସ କରି ଦେଇଥିଲି ଟିକେଟ୍, ପରେ ଜାଣିଲି ହଇରାଣ ହେଉଛନ୍ତି ପାଟକୁରାବାସୀ। ଦଳ ପାଇଁ ସୃଷ୍ଟି କରୁଥିଲେ ସମସ୍ୟା। ଖୁବ୍ ଶୀଘ୍ର ଆସିବେ ଭଲ ମୁଖିଆ। ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। କେନ୍ଦ୍ରାପଡ଼ା ରାଜନଗର ବନ ବିଭାଗ ଏସ୍ଟିଏଫ୍ ଟିମ୍ର ପଟ୍ଟାମୁଣ୍ଡାଇ ଥାନା ନୀଳକଣ୍ଠପୁର ଗାଁରେ ଚଢ଼ଉ, 3 ଗିରଫ। 14ଟି କାତି ପାଇଁ କରାଯାଉଥିଲା ଲକ୍ଷାଧିକ ଟଙ୍କାର ଡିଲ୍। ଅଭିଯୁକ୍ତଙ୍କୁ ଆସନ୍ତାକାଲି କରାଯିବ କୋର୍ଟ ଚାଲାଣ। ପାଚେରୀ ଡେଇଁ ଖସିପାରିବେନି କଏଦୀ। ଜେଲ୍ରେ ଲାଗିଲା ଏଆଇ କ୍ୟାମେରା। ଢେଙ୍କାନାଳ ଜିଲ୍ଲା କାରାଗାରରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ପାଚେରୀ ପାଖକୁ ଗଲେ ବାଜିବ ସାଇରନ୍। ଜେଲ୍ ସୁରକ୍ଷା ହେଲା ଆହୁରି ସଶକ୍ତ। ଫଳପ୍ରଦ ହେଲେ ସାରା ରାଜ୍ୟର କାରାଗାରରେ ହେବ ବ୍ୟବହାର। କୋର୍ଟ ପରେ ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ପରେ ହଟଚମଟ। ଫେସବୁକ୍ ଆଇଡିର ଯାଞ୍ଚ କରୁଛନ୍ତି ପୁରୀ ପୁଲିସର ସ୍ୱତନ୍ତ୍ର ଟିମ୍। କିଏ କରୁଥିଲା ଅପରେଟ୍, ଚାଲିଛି ତଦନ୍ତ। କିନ୍ତୁ ଏଯାଏଁ ଜଣାପଡ଼ିନି କୋର୍ଟକୁ କେଉଁଠୁ ଆସିଥିଲା ମେଲ୍। ସାଇବର ପୁଲିସର ଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ। ବାଂଲାଦେଶ କ୍ରିକେଟକୁ ଆଇସିସିର ବଡ଼ ଝଟକା। ଭାରତରେ ନ ଖେଳିବାକୁ ବୋର୍ଡର ପ୍ରସ୍ତାବକୁ ଆଇସିସିର ଅଗ୍ରାହ୍ୟ। ଭାରତରେ ବାଂଲା କ୍ରିକେଟ ପ୍ରତି ନାହିଁ ବିପଦ। ଖେଳିବାକୁ ଅରାଜି ହେଲେ ବିଦା ହେବ ଦଳ। ବିକଳ୍ପ ଦଳ ଭାବେ ସାମିଲ ହୋଇପାରେ ସ୍କଟଲ୍ୟାଣ୍ଡ। ଦୁଷ୍କର୍ମ ପୀଡ଼ିତା କରାଇପାରିବେ ଗର୍ଭପାତ। ବଡ଼ ରାୟ ଶୁଣାଇଲେ ହାଇକୋର୍ଟ। ଜଣେ ଦୁଷ୍କର୍ମ ପୀଡ଼ିତା ଗର୍ଭପାତ ଓ ଭ୍ରୂଣର ଡିଏନ୍ଏ ପରୀକ୍ଷା ଲାଗି ହାଇକୋର୍ଟରେ କରିଥିଲେ ଆବେଦନ। ଶୁଣାଣି କରି ଆବେଦନ ମଞ୍ଜୁର କରିଛନ୍ତି ଉଚ୍ଚ ନ୍ୟାୟାଳୟ। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ବିବାଦ ଭିତରେ ପରିବହନ ବିଭାଗ ବିରୋଧରେ ପୁଣି ସାଂଘାତିକ ଅଭିଯୋଗ। ଟ୍ରାକିଂ ଡିଭାଇସ୍ ଲଗାଇବା ନାଁରେ ଟଙ୍କା ହରିଲୁଟ୍ ପାଇଁ ଯୋଜନା। ବିଏସ୍ଏନ୍ଏଲ୍ ଲାଇସେନ୍ସକୁ ବାତିଲ କରି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ସିଡାକକୁ ଦାୟିତ୍ୱ। ଉଠିଲା ପ୍ରଶ୍ନ, କାହିଁକି ଏତେ ଅନୁକମ୍ପା?